ଯିଏ ବି ଶୁଭୁକୁ ଅପମାନ ଦେଇଛି, ସିଏ ଆସିକି ଶୁଭୁକୁ ଭୁଲ ମାଗିବ। କହିବ, ସରି ଶୁଭଙ୍କର ବାବୁ, ମୋର ଭୁଲ ହେଇଯାଇଛି, ଆଗକୁ ଏମିତିଆ ଭୁଲ ଆଉ କେବେ ବି ହେବନି। ତମେ ଆମମାନଙ୍କୁ ଯାହା କହିବ ଆମମାନେ ତା କରିବୁ। ଜଲ୍ଦି ଭୁଲ ମାଗ, ଆଉ ଯଦି ଭୁଲ ନ ମାଗିଲ ତାହେଲେ 10 ଦିନ ପର୍ଯ୍ୟନ୍ତ ଖାଇବାକୁ ଗୋଟିଏ ଦାନା ବି ମିଳିବନି। ଏ ତିନି ଜଣଙ୍କୁ ବି ନୁହଁ।
ଶୁଭଙ୍କର ବାବୁ, ମୋର ଭୁଲ ହେଇଯାଇଛି। ଆଗକୁ ଆପଣ ଯାହା କହିବେ ମୁଁ ସେ କଥା ମାନିବି।
ହଉ ହେଲା, ଯାଅ ଏବେ, ଯା, ହେଇଗଲା ହେଇଗଲା, ନିଜ ନିଜ କାମ କରିବ, ଯାଅ, ଚାଲ। କ'ଣ ସବୁ ଖୁସିଟି? ହଁ, ରାଗ ସୁଝିଲା ତ? ସବୁ ମୁଡ୍ ବର୍ବାଦ କରିଦେଲା ଏସବୁ। ସବୁ ପରେ ବି ସେ ପୋଡ଼ା ମୁହିଁ ଆନିର ଗୁମର କଥା ମୋତେ ଜଣା ପଡ଼ିଗଲା। ତାକୁ କ୍ୟାନ୍ସର ହେଇନି, କିନ୍ତୁ ସିଏ ଭାବୁଛି ତାକୁ କ୍ୟାନ୍ସର ହେଇଛି। ୟାଠୁ ବଡ଼ କଥା ଆଉ କ'ଣ ହେଇପାରେ? ଆରେ ବା ଅନୁରାଧା, ତା ଜୀବନ ବର୍ବାଦ କରିବା ପାଇଁ ତୋତେ ସବୁବେଳେ କିଛି ନା କିଛି ବାହାନା ମିଳିଯାଏ। ଯା ଯା, କଥାଟାକୁ ବୋଧେ ଶୁଭଙ୍କର ଶୁଣିଦେଲା ନା କ'ଣ?
Thank you.
Thank you. ଓ ଆରେ, thank you, thank you କହିବାର କ'ଣ ଅଛି? ତୁ ଯାହା କହିଲୁ ଏକଦମ ଠିକ୍ କହିଲୁ, ଠିକ୍ କହିଲୁ। ଏ ଘରେ ମୋତେ ଯେତିକି ବି ସମ୍ପତ୍ତି ମିଳିଛି, ଯାହା ବି ମୋତେ ମିଳିଛି, ସବୁ ତୋରି ସକାଶେ ତ ମିଳିଛି। ଯେତିକି ମୋର ଭାଗ ଅଛି, ସେତିକି ତୋର ବି ଅଛି ସବୁ।
ଏକ୍ଜାକ୍ଟଲି, ତୋର ଏଇ କଥା ସବୁବେଳେ ମନେ ଥାଉ, ସେଇ କଥା ମୁଁ ସବୁବେଳେ ଚାହେଁ। ଆଚ୍ଛା ଅନୁ, ତୁ ସକାଳେ କୁଆଡ଼େ ଯାଇଥିଲୁ? ହଁ, କାଲି ରାତିରେ ତୁ ମୋତେ କ'ଣ ଗୋଟେ ପଚାରୁଥିଲୁ, କିନ୍ତୁ ମୁଁ ଏତେ ନିଶାରେ ଥିଲି ଯେ ତୋ କଥା ମୁଁ ଠିକ୍ ଭାବରେ ବୁଝିପାରୁନଥିଲି।
ଯା ହଉ, ଆନି ବିଷୟରେ ଯାହା ସବୁ କହିଲି, ଏ କିଛି ବି ଶୁଣିନି। ବଞ୍ଚିଗଲା ମଣିଷ। ୟା ଉପରେ ଟିକେ ବି ଭରସା ନାହିଁ। ସବୁଠୁ ଭଲ ହବ କିଛି ଗୁମର କଥା ମୋତେ ୟା ପାଖରୁ ଲୁଚେଇକି ରଖିବାକୁ ପଡ଼ିବ।
ଅନୁ, ଆରେ କ'ଣ ଭାବୁଛୁ? କହୁନୁ, କହୁନୁ କୁଆଡ଼େ ଯାଇଥିଲୁ ବୋଲି?
ହଁ, ମୁଁ ସପିଂ କରିବା ପାଇଁ ମାର୍କେଟ ଯାଇଥିଲି।
ମ୍ୟାଡ଼ାମ୍, ଖାଇବା ରେଡ଼ି। ସବୁ ଆପଣଙ୍କ ପସନ୍ଦର ହେଇଛି। ରୁଟି, ତଡ଼କା, ମାଛ ତରକାରୀ ଆଉ ଚିକେନ୍।
ୟାକୁ ଏଇ ସମୟରେ ଆସିବାର ଥିଲା।
ଅନୁ, ଆଜି କ'ଣ ଘରେ ପାର୍ଟି ହେଉଛି କି? ଏତେ ବଢ଼ିଆ ବଢ଼ିଆ ଖାଇବା ସବୁ ତିଆରି ହେଇଛି।
ହଁ, ନାଇଁ ବେ, ପାଟି ସାଟି କିଛି ନାହିଁ। ଖାଇବାକୁ ଇଚ୍ଛା ହେଲା, ସେଇଥିପାଇଁ ଅର୍ଡ଼ର କରିଦେଇଥିଲି। ହଁ, ଯା, ଡାଇନିଂ ଟେବଲରେ ଆମ ପାଇଁ ଖାଇବା ବାଢ଼। ମୁଁ ଆଉ ସବୁ ଯାଉଛୁ, ଚାଲ।
ଆଜ୍ଞା।
ଯା ପୋଡ଼ା ମୁଇଁ ଯା, ମୁଁ ତ ଏବେ ତୋର ବର୍ବାଦିର ଦିନ ଗଣିବା ଆରମ୍ଭ କରୁଛି। ଦେଖ କେମିତି ମଜା ଚଖଉଛି ଏମାନଙ୍କୁ। ଚାଲ। ବଡ଼ ଆଶ୍ଚର୍ଯ୍ୟ କଥା ମୁଁ ଦେଖୁଛି। ଶଳା ଘରର ମାଲିକାଣୀ ଭୋକରେ ଛଟପଟ ହେଉଛି, କିନ୍ତୁ ଘରର ଚାକର ଚାକରାଣୀ ମାନେ କେଫି ଚାଲିଛନ୍ତି। ମାନିବାକୁ ପଡ଼ିବ ଶଳା। ବେନି, ତୁ ଘରର ହେଡ୍ ଚାକରାଣୀଟି, ହେଡ୍ ହଁ ନା ନାଇଁ? କେବେ ଦେଖିଛୁ ଘରର ଚାକର ଚାକରାଣୀ ମାନେ ଆଗେ ଖାଇବେ ଆଉ ଘରର ମାଲିକାଣୀ ପରେ ଖାଇବ? ଦେଖିଛୁ କେବେ? ବେ, ପଚାରୁଛି ତତେ, ଡିମା ଡିମା ଆଖିରେ ଅନେଇଛୁ କଣ? କାହାକୁ ପଚାରି ଖାଇବାକୁ ଦେଇଛୁ? କାହାକୁ ପଚାରି ଦେଇଛୁ? ଖାଇବା ପାଖରେ ବସିଛନ୍ତି ବୋଲି ଉଠଉନି। କାଲିଠୁ ଯେମିତି ଏଇଭଳି ଭୁଲ ନ ହୁଏ, ଅଣ୍ଡରଷ୍ଟାଣ୍ଡ? କହିଦେ ଏମାନଙ୍କୁ।
ଶୁଣିଲେ ତ ସମସ୍ତେ, କାଲିଠୁ ଆଗେ ମ୍ୟାଡ଼ାମ୍ ଖାଇବେ, ତାପରେ ଆପଣମାନେ ସମସ୍ତେ। ଏକଥା ଯେମିତି ଭୁଲି ନ ଯାଆନ୍ତି।
ହଁ, ମନେ ରହିଲା। କାଲିଠୁ କାହିଁକି, ଏଇଟା ଆଜିଠୁ ଲାଗୁ ହେଲା।
ତୁ ଖାଇବାକୁ ମାଗୁଥିଲୁ, ଏମାନେ ତତେ ଖାଇବାକୁ ଦଉନଥିଲେ। ଏଆଡ଼େ ଏ ଦେଖ, କେମିତି ଖାଇବା ପାଖରୁ ଉଠିକି ଚାଲିଗଲେ। ତ ସେଠି
ଏ ଅନୁରାଧା ନିଜକୁ ଭାବୁଛି କ'ଣ? ଆମକୁ ଇନସଲ୍ଟ କରିବାର ଗୋଟେ ବି ସୁଯୋଗ ସେ ଛାଡୁନି।
ସେ ନାଚବାଲି କଥା ଆମକୁ ବୁଝିବାକୁ ପଡ଼ିବ ଦିଦି, ତା ନହେଲେ ଦିନକୁ ଦିନ ତା ମୁହଁଟା ବେଶୀ ବଢ଼ିବ।
ହଁ, ସବୁକିଛି ତ ଆମ ହାତରୁ ଚାଲି ଯାଇ ସାରିଲାଣି। ଏବେ ସିଏ ଆମକୁ ହଇରାଣ କରିବା ପୂର୍ବରୁ ଆମକୁ ତାକୁ ପାନେ ଚଖିବାକୁ ପଡ଼ିବ।
ହଁ, ମୁଁ ବି ଠିକ୍ ସେୟା ହିଁ ଭାବୁଛି, କିନ୍ତୁ ଏଥିପାଇଁ ଆମକୁ ଉପଯୁକ୍ତ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଆଉ ମୁଁ ଭାବୁଛି ସେ ସମୟ ଖୁବ୍ ଶୀଘ୍ର ଆସିକି ପହଞ୍ଚି ଯାଉଛି।
ବେ, ବାଜେ ଜିନିଷ ଗୁଡ଼ା କ'ଣ ଦଉଛୁ? ଆଁ, ଚିକଣେ ଚିକଣେ ତନ୍ଦୁରୀ ଚିକଣେ।
ସାମାନ୍ୟ ଭାତ ଡାଲି ଟିକେ ଆମେ ଖାଇବାକୁ ବସିଥିଲୁ, ସେତିକି ବି କରେଇ ଦେଲେନି, ଖାଇବା ଥାଳିରେ ଉଠେଇ ଦେଲେ। କିନ୍ତୁ ଏବେ ଦେଖ କେମିତି ରଡ଼ ରଡ଼ କରିକି ଚିକେନ ତନ୍ଦୁରୀ ଗିଳି ଯାଉଛନ୍ତି।
ବାহ ଅନୁ, ବାଛି ବାଛି ଗୋଟେ ବଢ଼ିଆ ଚାକଣି ଆଣିଛୁ, ବଢ଼ିଆ ଟେଷ୍ଟ କରିଛୁ, ବଢ଼ିଆ ହେଇଛି।
ବାବା, ସତ୍ ମନ ଆଉ ସତ୍ ହୃଦୟ ନେଇକି ମୁଁ ତମକୁ ପ୍ରାର୍ଥନା କରୁଛି, ଆଜି ଏଇ ଦି ଜଣ ଆମମାନଙ୍କ ଅପମାନ ଦେଇ ଖାଇବା ପାଖରୁ ଉଠେଇ ଦେଇଛନ୍ତି, ତେଣୁ ଏମାନଙ୍କୁ ବି ଶାନ୍ତିରେ ଖାଇବାକୁ ନ ମିଳୁ। ବାବା, କିଛି ତ ଏମିତି ଚମତ୍କାର କର ବାବା, ଯେଉଁଥିପାଇଁ ଆଜି ଏମାନଙ୍କର ଖାଇବାଟା ବର୍ବାଦ ହେଇଯାଉ।
ଗୁଡୁ ଗୁଡୁ। କଣ ହେଲା ବେ? ଆବେ, ପାଟି ଖୋଲି କହିଲେ ସିନା ଜାଣିପାରିବି। ଏମିତି ହେଲେ କଣଟା ଜାଣିପାରିବି? ତଣ୍ଟିରେ କଣ୍ଟା ଲାଗିଯାଇଛି କିରେ? ଯା ଯା, ତୁ ତ ମଲୁ ଆଉ। ଆବେ, ସତରେ କଣ୍ଟା ବାହାରୁନି କି? ଆବେ, କିଏ କୋଉଠି ଅଛ? ଜଲ୍ଦି ଆସ। ଶୁଭୁ ତଣ୍ଟିରେ କଣ୍ଟା ଲାଗିଯାଇଛି। ଜଲ୍ଦି ଜଲ୍ଦି ଆସ, ସାହାଯ୍ୟ କର ଟିକେ ଶୁଭୁକୁ, ନହେଲେ ମରିଯିବ। ଆରେ, କିଏ ଅଛି? ଜଲ୍ଦି ଆସ। ଶୁଭୁ ବାହାରିଲା? ବାହାରିଲା କି?
ଆସ୍ଥା।
ସାଇବାବାଙ୍କୁ ଡାକିଲୁ, ସାଇବାବା ସତରେ ତୋ ପ୍ରେୟାର ଶୁଣିଦେଲେ।
ହଁ ଭାଇ, ଯେଉଁମାନେ ଅନ୍ୟମାନଙ୍କର ଅମଙ୍ଗଳ କରନ୍ତି ସେମାନେ ସବୁବେଳେ ଏମିତି ଶାସ୍ତି ପାଇବା ଦରକାର। ଦେଖୁଛୁ ତ ଏବେ ସାଇବାବାଙ୍କର ମହିମା।
ଭାଇ, ବଲ ବଲ କରି ଚାହିଁଛୁ କଣ? ପାଣିଟା ଦଉନ। P P P P P ଲୋ, P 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 ଲୋ, ପି ଲୋ, ପି ଲୋ, ପି ଦେ। ବାଲା ବାଲା।
ଚାଲ ଚାଲ ଯିବା।
ଆରେ କ'ଣ ହେଲା? କାହିଁକି ଏତେ ଜୋରସେ ପାଟିତୁଣ୍ଡ କରୁଛ ତମମାନେ?
ଅବେ ଦେଖିପାରୁନି ତ ତଣ୍ଟିରେ କଣ୍ଟା ଲାଗିଯାଇଛି, କଣ ପାଇଁ ପାଟି କରୁଛ ତମମାନେ?
ଆରେ ଏ ସାଧାରଣ କଥା। ୟାର ଟ୍ରିଟମେଣ୍ଟ ତ ମୋ ଡ୍ୟାଡିଙ୍କୁ ବହୁତ ଭଲ ଭାବରେ ଜଣା।
କାଇଁ, ତୋ ବୋପାଟା କଣ ଡାକ୍ତର? ହାଁ?
ଡକ୍ଟର ନହେଲେ କ'ଣ ହେଲା, ଏମିତିଆ ଛୋଟ ଛୋଟ ରୋଗକୁ ସେ ଭଲ ମେଡିସିନ ଦେଇ ଜାଣିଛନ୍ତି।
ସତ ନା କଣ? ଡାକିଲୁ ତୋ ବୋପାକୁ, ଡାକ ଜଲ୍ଦି।
Daddy, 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 daddy.
ଆରେ କ'ଣ ହେଲା, ତମେ ଏତେ ଜୋରେ ମୋତେ ଡାକିଲ?
ଡ୍ୟାଡି, ତାଙ୍କ ତଣ୍ଟିରେ ଗୋଟେ ଚିକେନ ହାଡ଼ ଲାଗିଯାଇଛି, ତମେ ଟିକେ ତାଙ୍କୁ ହେଲ୍ପ କର ତ।
ଆଚ୍ଛା ଆଚ୍ଛା, ତ ଏମିତି କଥା। ହଁ, ଆଜି ତ ସହଜେ ପିଲାମାନେ ଖାଇବା ଜାଗାରୁ ଉଠିଛନ୍ତି, ତେଣୁ ଏଇ ସମୟରେ ସେମାନଙ୍କ ମନ ଖୁସି ପାଇଁ ତାଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବା ନିହାତି ଦରକାର। ଆଉ ୟା ଭିତରେ ତାକୁ ବି ଗୋଟେ ଭଲ ବୁଦ୍ଧି ଶିଖେଇବା ଦରକାର। ଚାଲ ଆରମ୍ଭ ହେଇଯାଅ।
ପିଲାମାନେ କହୁଥିଲେ ତୁ କୁଆଡ଼େ ସୁବୁ ତଣ୍ଟିରୁ ସହଜରେ କଣ୍ଟାଟା ବାହାର କରିପାରିବୁ? ହଁ।
ହଁ, ଏଇଟା ଗୋଟେ କଥା, ମୁଁ କାଢ଼ି ଦେଇପାରିବି, କିନ୍ତୁ ହଁ ସେଥିପାଇଁ ତାଙ୍କୁ ଯାଇକି ତଳେ ଶୋଇବା ପାଇଁ ପଡ଼ିବ।
ମାନେ ନୋ ନୋ ନୋ।
ହଁ ହଁ,
ଅବେ ଉଠ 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 ଉଠ, ଜଲ୍ଦି ଜଲ୍ଦି।
ଚାଲ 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 ଚାଲ, ବସ, ଶୋଇଯାଅ।
ଭଲ କିରେ?
ଦୀପଙ୍କର, ତା ପେଟକୁ ନୁହଁ, ତା ପିଠିକୁ ଜୋରେ ମାର।
ହଁ ହଁ ହଁ, ପିଠିକୁ।
ଦାଦା, ତମେ ଯଦି ଏମିତି ସ୍ନେହରେ ମାରିବ ତାହେଲେ ତ ହାଡ଼ ଜମାରୁ ବି ବାହାରିବନି।
ଠିକ କହୁଛୁ ଡାଡି, ଏତେ ଧୀରେ ମାରିଲେ କିଛି ଲାଭ ନାହିଁ, ବଡ଼ ଜୋର କି ରୋଷା।
ପୁରା ଜୋର ଲଗା କେ ଡାଡି।
ହଁ, ଜୋରେ ଜୋରେ ମାରୁଛୁ।
ସାମାନ୍ୟ କଥା ପାଇଁ କେଡ଼େ ଜୋରେ ମାଡ଼ ଖାଇଲୁ କହିଲୁ?
ଆରେ ମୁଁ ବି ବୁଝିପାରୁନି, ତମମାନେ ଏଇ ଛୋଟ ଛୋଟ କଥା ପାଇଁ ଏତେ ଟେନସନ୍ କାହିଁ ହେଇଯାଉଛ? ଏଇଟା ଗୋଟେ ତଣ୍ଟିରେ କଣ୍ଟା ଲାଗିବା, ଏଇଟା ବହୁତ ଛୋଟ କଥା। ପିଲାବେଳେ ମନେ ନାହିଁ, ମାଛ କଣ୍ଟା ଯେତେବେଳେ ତଣ୍ଟିରେ ଲାଗିଯାଏ, ସେତେବେଳେ ମମି ତମେ କ'ଣ କର, ମୋ ପିଠିକୁ ଥାପୁଡ଼େଇ ଦିଅ ନା, କଣ୍ଟାଟା ବାହାରିଯାଏ। ସିମ୍ପଲ।
କ'ଣ କହିଲୁ? ଥାପୁଡ଼ି ଦେଉଥିଲେ କଣ୍ଟା ବାହାରି ପଡୁଥିଲା?
ହଁ।
ତାହେଲେ ତୁ କ'ଣ ପାଇଁ ଏତେ ଜୋରେ ମୋ ପିଠିକୁ ଗୋଇଠା ମାରିଲୁ?
ଆରେ ତମେ ବୁଝିପାରୁନ ମୁଁ କ'ଣ କହିଲି। ମାଛ କଣ୍ଟା, ହଁ, ପିଲାବେଳେ ମାଛ କଣ୍ଟା ଲାଗୁଥିଲା, ପିଠି ଥାପୁଡ଼େଇ ଦେଲେ ବାହାରି ଯାଉଥିଲା। ଏଇଟା କ'ଣ ଥିଲା? ଚିକେନ କଣ୍ଟା, ବହୁତ ବଡ଼ଟା। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ସେଇଟା ଛୋଟବେଳର କଥା, ପିଲାବେଳର କଥା। ଏବେ ତମେ ବଡ଼ ହେଇଗଲଣି, ବହୁତ ବଡ଼ ହେଇଗଲଣି। ତ ପିଲାବେଳେ ଯେଉଁଟା ଆଉଁସାରେ ହେଇଯାଉଥିଲା, ଥାପଡ଼ାରେ ହେଇଯାଉଥିଲା, ଏବେ ବଡ଼ ହେଲା ମାତ୍ରେ ତାର ମାତ୍ରାଟା ଟିକେ ବଢ଼ିଯିବ, ତେଣୁ ଟିକେ ଜୋରରେ ବାଡ଼େଇବାକୁ ପଡ଼ିବ, ସେଥିପାଇଁ।